ଲାଗୁଛି ଯେମିତି ପୁରା ଜୁରାସିକ୍ ପାର୍କରେ ଆମେ ଅଛେ, ହଲିଉଡ ମୁଭିରେ ଅଛେ। ପୁରା ଚାରିଆଡ଼କୁ ପୁରା କୋହରା କୋହରା ହେଇକି ଅଛି ଆଉ ପାଣି ପଡୁଛି। ଚାଲନ୍ତୁ ଯିବା। ଯେତେ ବି ସବୁ ପାହାଡ଼ ପର୍ବତ ଜାଗା ଜାଣିଛି, ଏଥିରେ ଏକ୍ସାଇଟମେଣ୍ଟ ଅଛି, କିନ୍ତୁ ଏକ୍ସାଇଟମେଣ୍ଟ ସହିତ ଆମକୁ ସତର୍କ ରହିବା ପାଇଁ ପଡ଼ିବ, କାହିଁକି ନା କେଉଁ ଜାଗାରେ ଯଦି ଗୋଡ଼ ଖସିଯିବ, ଆର ପାରକୁ ପୁଣି ଦେଖାହେବ ଆର ଜନ୍ମକୁ।
ତ ସାଙ୍ଗମାନେ, ମାନେ ଗୋଟେ ଡ୍ରିମ୍ ଟ୍ରୁ ହେଲା ଭଳିଆ ଲାଗୁଛି ଯେ ଆମେ ଚିନ୍ତା କରିଥିଲୁ ଯେ ଖଣ୍ଡାଧାରର ପୁରା ଉପର ପାଖକୁ ଯିବୁ, ଆଉ ଯେଉଁ ଜାଗାରେ ଆମେ ବସିଛେ ଏଇଟା ହିଁ ହେଉଛି ତାର ସବୁଠୁ ହାଇଏଷ୍ଟ ପିକ୍। ଏଇଠୁ ପାଣି ପୁରା ଗଡ଼ି ଗଡ଼ି ଯାଉଛି, ତଳକୁ ଯାଉଛି, ଆଉ ଦେଖା ହେଇପାରୁଛି। ଏଇ ଜାଗାରୁ ପାଣି ପୁରା ଅଲଗା ପ୍ରକାର ଦେଖାଯାଉଛି, ମାନେ ଯେଉଁଟାକି ବର୍ଣ୍ଣନା କରାଯାଇପାରିବନି। ମୁଁ ଭାଷା ପାଉନି ୟାକୁ କ'ଣ ବୋଲି କହିବି। ପୁରା ଅଲଗା ପ୍ରକାର ଦେଖାଯାଉଛି, ମାନେ ପୁରା ଫିଲ୍ମ ସୁଟିଂ କଲା ଲାଗୁଛି। ତ ସବୁ ଦର୍ଶକମାନଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ ଯେ ଏଇଟା ଆମେ ପ୍ରି ପ୍ଲାନିଂ ଏବଂ ମାନେ ପୁରା ସତର୍କତା ସହିତ ଆମେ ଏଇଟା କରିଛେ। କେହି ଉତ୍ସାହ ସହିତ ଆସନ୍ତୁନି ବା ନିଜ ଜୀବନକୁ ସବୁ ବିପଦରେ ପକେଇବେନି। ଏଇ ଜାଗାକୁ ଆସିଲା ପରେ ପୁରା ଗୋଟେ ଶାନ୍ତି ଲାଗୁଛି, ଗୋଟେ ପିସ୍ ଲାଗୁଛି, ଯେମିତି ଲାଗୁଛି ପୁରା ଥଣ୍ଡା ହେଇଯାଇଛି, ମାଇଣ୍ଡ ପୁରା ଥଣ୍ଡା ହେଇଯାଇଛି। ଏବଂ ଗୋଟେ କଥା ମୋର ମନେ ପଡ଼ୁଛି, ବହୁତ ପୁରୁଣା କଥା, କିଛି ଲୋକଙ୍କର କଥା ବା କିଛି ଗପରୁ ଶୁଣିବା ପାଇଁ ମିଳେ ଯେ ଯେତେବେଳକୁ ଏଇ ଆଇରନ୍ ଖଣି ବା ଏଇ ଲୁହା ଖଣି ବାହାରି ନଥିଲା ବା ଯେଉଁ ଇଂରେଜ ଅମଳରେ କୁହାଯାଏ ଯେ ଏଇ ଜାଗାରେ ଗୋଟେ ପଥର ଥିଲା, ଗୋଟେ ଅଲୌକିକ ପଥର ଥିଲା ଏବଂ ଇଂରେଜମାନେ ଚେଷ୍ଟା କରିଥିଲେ ସେ ପଥରକୁ ନେବା ପାଇଁ, କିନ୍ତୁ ନେଇପାରିନଥିଲେ। ଏବଂ ୟା ପୂର୍ବରୁ ଯେତେବେଳେ ଆମେ ଆସୁଥିଲୁ, ଏଠିକାର କିଛି ଆଦିବାସୀ ଲୋକ କହିଲେ ଯେ ଏଇ ଜାଗାରେ ଆପଣଙ୍କର ବହୁତ ପୂର୍ବରୁ ମୃଦଙ୍ଗ ବାଜୁଥିଲା, କିଛି ମୁନି ଋଷିମାନେ ରହୁଥିଲେ ଏବଂ ଲୋକମାନଙ୍କୁ ସେମାନେ ଯେଉଁ ଆଦିବାସୀ ଲୋକମାନେ ତାଙ୍କ ପାଇଁ ଫଳମୂଳ ସବୁ ନେଇକି ଯାଉଥିଲେ। ତ ଗପ ହେଲେ ବି ସତ ବା ଗୋଟେ ଯେଉଁ ଲୋକ କଥା ଥାଏ, ଲୋକଙ୍କର କଥା ଧୀରେ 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 ଆସିକି ଏଇ ପାଖକୁ ପହଞ୍ଚିଯାଏ। ଏବଂ ଏଠିକାର ଲୋକମାନେ କୁହନ୍ତି ଯେ ଏଇ ଖଣ୍ଡାଧାରର ଯେଉଁ ପାଣି ଅଛି, ଏଇ ପାଣିରେ ଠାକୁର ବା ଦେବତା ଅଛନ୍ତି, ତାଙ୍କୁ କଥା କହିଲେ ସେ ଉଫ୍ କରନ୍ତି, ମାନେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଆସନ୍ତି। ଏମିତି ବହୁତ କଥା ଅଛି। ତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆମେ ଚେଷ୍ଟା କରିବୁ କେନ୍ଦୁଝରର ଯେଉଁ ଲୌକିକ ଅଲୌକିକ ଜାଗା ଅଛି, ସେ ଜାଗାକୁ ଆପଣଙ୍କୁ ନେଇକି ଯିବୁ ଏବଂ ଏନ୍ଜୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ପୁଣି ନୂଆ ଭିଡ଼ିଓରେ।